So good evening, class. In our previous class, we have discussed how the metal reacts with the non-metal. ଆମେ ଆମ ପ୍ରିଭିୟସ୍ କ୍ଲାସରେ କଣ ଦେଖିଥିଲେ ପିଲେ? ନା ଗୋଟେ ଯଦି ଧାତୁ ଅଛି, ସେ ଗୋଟିଏ ଅଧାତୁ ସହ କିଭଳି ଭାବେ ପ୍ରତିକ୍ରିୟା କରେ। ତ ଆମେ ଦେଖିଥିଲେ ସାର୍ ଯେ ଧାତୁ ମାନଙ୍କ ପାଖରେ ଇଲେକ୍ଟ୍ରନ ଗୁଡାକ ଅଧିକ ଥାଏ, ୟା ଫିର ଆମେ ଏମିତି ବି କହୁଥିଲେ ଯେ ଏହାର ଆଉଟର ମୋଷ୍ଟ ସେଲରେ, ସବୁଠୁ ବାହାର ସେଲରେ ଗୋଟିଏ କିମ୍ବା ଦୁଇଟି କିମ୍ବା ତିନୋଟି ଇଲେକ୍ଟ୍ରନ ଥାଏ। ତେଣୁ ସାର୍, ଏମାନେ କଣ କରିବା ପାଇଁ ଚାହାନ୍ତି? ଏ ଗୋଟିଏ କିମ୍ବା ଦୁଇଟା କିମ୍ବା ଏଇ ତିନୋଟା ଇଲେକ୍ଟ୍ରନକୁ ଏମାନେ ଦାନ କରିବା ପାଇଁ ଚାହାନ୍ତି। ଏମାନେ ଦାନ କରିବା ଦ୍ୱାରା ବା ତ୍ୟାଗ କରିବା ଦ୍ୱାରା ଏମାନେ ଏମାନଙ୍କ ଷ୍ଟେବଲ କନଫିଗୁରେସନକୁ ପାଆନ୍ତି। ସେହିପରି ଯଦି ଆମେ ଅଧାତୁ କଥା କୁହନ୍ତି, ତ ଅଧାତୁ ମାନଙ୍କ କେସରେ କଣ ହୁଏ ସାର୍? ନା ଏମାନଙ୍କର ବାହାରେ ସାର୍ ପାଞ୍ଚଟି ଇଲେକ୍ଟ୍ରନ, ଛଅଟି ଇଲେକ୍ଟ୍ରନ କିମ୍ବା ସାତଟି ଇଲେକ୍ଟ୍ରନ ଥାଏ। ତ ଯଦି ସାର୍ ପାଞ୍ଚଟି ଇଲେକ୍ଟ୍ରନ ଅଛି, ତେବେ ଇଏ କଣ କରିବ ସାର୍? ତିନିଟା ଇଲେକ୍ଟ୍ରନ ଗ୍ରହଣ କରି ଇଏ ସାର୍ ଷ୍ଟେବଲ କନଫିଗୁରେସନ ପାଇବା ପାଇଁ ଚେଷ୍ଟା କରିବ। ସେହିପରି ଛଅଟା ଇଲେକ୍ଟ୍ରନ କେସରେ ଏ ଦୁଇଟା ଇଲେକ୍ଟ୍ରନ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତି। ତ ସାର୍, ଧାତୁ ଇଲେକ୍ଟ୍ରନ ଦବା ପାଇଁ ଚାହାନ୍ତି, ଅଧାତୁ ଇଲେକ୍ଟ୍ରନ ନବା ପାଇଁ ଚାହାନ୍ତି। ତେଣୁ କଣ ହବ ସାର୍? ନା ଯେତେବେଳେ ଧାତୁ ଏବଂ ଅଧାତୁ ମାନଙ୍କ ମଧ୍ୟରେ ପ୍ରତିକ୍ରିୟା କରାଯାଏ, ତ ଧାତୁ ମାନେ ଇଲେକ୍ଟ୍ରନ ଦେଇ ଧାତୁ ଗୁଡାକ ସାର୍ ପଜିଟିଭ ଚାର୍ଜରେ କନଭର୍ଟ ହେଇଯାଆନ୍ତି ବା ପଜିଟିଭ ଆୟନରେ କନଭର୍ଟ ହେଇଯାଆନ୍ତି, ଯାହାକୁ ଆମେ କହିଥିଲେ ପିଲେ କେଟାୟନ। ସେଇଭଳି ପିଲେ ସାର୍, ଅଧାତୁ ଗୁଡାକ କଣ କରିବେ ନା ଏଇ ଯୋଉ ଧାତୁ ଦେଇଥିବା ଇଲେକ୍ଟ୍ରନକୁ ଗ୍ରହଣ କରି ଏମାନେ ସାର୍ ନେଗେଟିଭ ଆୟନରେ କନଭର୍ଟ ହେଇଯାଆନ୍ତି, ଯାହାକୁ ଆମେ କହୁଥିଲେ ପିଲେ ଆନାୟନ। ତାପରେ ସାର୍ କଣ ହଉଥିଲା ନା ସାର୍, ଏଇ ପଜିଟିଭ ଚାର୍ଜ ଏଇ ନେଗେଟିଭ ଚାର୍ଜକୁ ଆଟ୍ରାକ୍ସନ କରିବ, ଏଇ କେଟାୟନ ଏଇ ଆନାୟନକୁ ଆଟ୍ରାକ୍ଟ କରିବ ଏଣ୍ଡ ଦୁଇ ଜଣ ମିଶିକି ସାର୍ ଗୋଟେ ବଣ୍ଡ ଫର୍ମେସନ କରିବେ। ତ ବଣ୍ଡ ଫର୍ମେସନ କଲା ପରେ ଏଇଠି ଆମକୁ ଗୋଟିଏ କମ୍ପାଉଣ୍ଡ ବା ଗୋଟେ ଆମକୁ ଯୌଗିକ ମିଳୁଛି। ଏଇ ଯୋଉ କମ୍ପାଉଣ୍ଡ ମିଳୁଛି ସାର୍, ଏ କମ୍ପାଉଣ୍ଡ କିଭଳି ଭାବେ ମିଳିଲା ନା ସାର୍, ଯେତେବେଳେ ଗୋଟିଏ ଇଲେକ୍ଟ୍ରନର ସ୍ଥାନାନ୍ତରଣ ହେଲା ଧାତୁଠୁ ଅଧାତୁ ବା ଇଲେକ୍ଟ୍ରନ ମାନଙ୍କର ସ୍ଥାନାନ୍ତରଣ ଯୋଗୁ ଆମକୁ ଏଠାରେ ଗୋଟେ କମ୍ପାଉଣ୍ଡ ମିଳିଛି। ତେଣୁ ସାର୍, ଏ କମ୍ପାଉଣ୍ଡକୁ ଆମେ କହିଥିଲେ ବିଦ୍ୟୁତ ସଂଯୋଜ୍ୟ ଯୌଗିକ, ବିଦ୍ୟୁତ ସଂଯୋଜ୍ୟ ଯୌଗିକ କହିଥିଲେ। କିମ୍ବା ଆମେ ଏହାକୁ ଏଇଭଳି ଭାବେ ବି ବୁଝିପାରିବା ଯେ ଯେତେବେଳେ ସାର୍ ଏଇ କମ୍ପାଉଣ୍ଡଟି ଫର୍ମେସନ ହଉଛି, ଏଠାରେ ସାର୍ ଦୁଇଟି ଆୟନ ସୃଷ୍ଟି ହୁଏ। ଗୋଟେକୁ ଆମେ କହିଥିଲେ କେଟାୟନ, ଗୋଟେକୁ ଆମେ କହିଥିଲେ ଆନାୟନ। ତେଣୁ ସାର୍, ଏଇ ଯୌଗିକକୁ ଆମେ ଆୟନିକ ଯୌଗିକ ମଧ୍ୟ କହୁଛୁ। ଏଇ ଜିନିଷ ଆମେ ଅଲରେଡି ଲାଷ୍ଟ କ୍ଲାସରେ ଦେଖିଥିଲେ। ଲାଷ୍ଟ କ୍ଲାସରେ ଆମେ କଣ ଦେଖିଥିଲେ ନା ସାର୍, NaCl ରେ ଷ୍ଟ୍ରକ୍ଚରଟା କେମିତି ବନୁଛି ବା କିଏ କେଟାୟନ ବନୁଛି ଆଉ କିଏ ଆନାୟନ ବନୁଛି। ସେଇଭଳି ସାର୍, ଯଦି ଆମ ପାଖରେ MgCl2 ଥିଲା, ତ ଏହାର ବି ଆମେ ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର କାଲିର କ୍ଲାସରେ ଆମେ ଦେଖି ସାରିଛେ। ଯଦି ପିଲେ ସେଇ କ୍ଲାସଟି ଦେଖିନ, ସେ I button click କରି ପ୍ରଥମେ ସେଇ କ୍ଲାସଟିକୁ ଦେଖିନିଅ, ଦେନ୍ ଆଜିର କ୍ଲାସକୁ ଆସିବ। ଠିକ ଅଛି? ଆଜିର କ୍ଲାସରେ ଆମେ ଆଉ ଗୋଟେ କି ଦୁଇଟା କମ୍ପାଉଣ୍ଡର ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର ବନେଇବା ପାଇଁ ଚେଷ୍ଟା କରିବା, ଦେନ୍ ଆଗକୁ ଆଜି ବଢିବା। ଦେଖ ପିଲେ, ଆମେ ଏକ ନୂଆ କମ୍ପାଉଣ୍ଡ ବନେଇବା, ଯୋଉ କମ୍ପାଉଣ୍ଡର ନାଁ ହେଲା ପିଲେ KI। KI ମାନେ କଣ ସାର୍? K ମାନେ ହଉଛି ପୋଟାସିୟମ ଆଣ୍ଡ ସାର୍ I ମାନେ ହଉଛି ସାର୍ ଆୟୋଡିନ। ବା ଆକୁ ଆମେ ଯଦି କମ୍ପାଉଣ୍ଡର ନାଁ କହିବା, ତ ଇଏ ହେଇଯିବ ପୋଟାସିୟମ ଆୟୋଡାଇଡ। ଠିକ ଅଛି? ତ ପୋଟାସିୟମ ଆୟୋଡାଇଡ ବା KI ର ଫର୍ମୁଲା ଯଦି ଆମେ ଲେଖିବା ପାଇଁ ଟ୍ରାଏ କରିବା ବା ସେମାନଙ୍କର ଇଲେକ୍ଟ୍ରନ ଡଟ୍ ଷ୍ଟ୍ରକ୍ଚର ଯଦି ଲେଖିବା ପାଇଁ ଟ୍ରାଏ କରିବା, ତେବେ ଏଇଠି ଦେଖ ପିଲେ, ଆମ ପାଖରେ ଗୋଟିଏ ପିରିୟଡିକ ଟେବୁଲ ଟେ ଦେଇଛି, ଯୋଉଥିରେ ଦେଖିପାରୁଥିବ ଯେ K ର ହଉଛି ପିଲେ 19 ଆଣ୍ଡ ସାର୍ ସେମିତି I ର ହଉଛି ସାର୍ 53। ତ ସାର୍ କଣ ହୁଏ ସାର୍ ନା ଏବେ କଣ ହୁଏ ପିଲେ, ଯେତେବେଳେ ବି ଆମେ ପିରିୟଡିକ ଟେବୁଲ ଦେଖନ୍ତି, ତ ପିରିୟଡିକ ଟେବୁଲ ର ଯିଏ ସବୁଠୁ ଫାଷ୍ଟ ଥାଏ ପିଲେ, ଏମାନେ ହଉଛନ୍ତି ତମର ହାଇଲି ମେଟାଲ ଗୁଡାକ, ମିନ୍ସ ଏମାନଙ୍କ ପାଖରେ ମେଟାଲିକ କ୍ୟାରେକ୍ଟର ଗୁଡାକ ସବୁଠୁ ଅଧିକ ଦେଖା। ସେହିପରି ପିଲେ, ସବୁଠୁ ଲାଷ୍ଟ ଯିଏ ଅଛି ପିଲେ, ଇଏ ଗୁଡାକ ହଉଛି ପିଲେ ତମର ନନ୍ ମେଟାଲ ଗୁଡାକ। ତ ଏମାନେ ହଉଛନ୍ତି ପିଲେ ତମର ନନ୍ ମେଟାଲ। ଠିକ ଅଛି? ଆଣ୍ଡ ସାର୍, ଆମର କଣ ହୁଏ ନା ଏଇ ଯୋଉ ଫାର୍ଷ୍ଟ କଲମରେ ଯେତିକି ଜଣ ଅଛନ୍ତି ସାର୍, ଏମାନଙ୍କର ସମସ୍ତଙ୍କର ଆଉଟର ମୋଷ୍ଟ ସେଲରେ ସାର୍ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଥାନ୍ତି। ଦେଖିପାରୁଥିବ, ଏଠି 1 ଅଛି, ଏଠି 3 ଅଛି, ଏଠି 11 ଅଛି। ତ 1 ବାଲାର ତ 1 ଦେଖାଯାଉଛି, 3 ବାଲାର ପ୍ରଥମେ ଦୁଇଟା ଥିବ, ତାପରେ ଗୋଟେ ଏକ୍ସଟ୍ରା ବଳକା ହେଇଯିବ। ସେମିତି 11 ବେଳେ 2 8 ଥିବ ଏଣ୍ଡ ଗୋଟେ ଏକ୍ସଟ୍ରା ବଳକା ହେଇଯାଉଛି। ସେମିତି ସାର୍ ଏଇଠି 19 ବେଳେ 2 8 8 18 ହେଇଗଲା, ଆଉ ଗୋଟିଏ ଏଇଠି ଏକ୍ସଟ୍ରା ବଳକା ହେଇଗଲା। ତ ଏଇ ଟାଇପ ର ପିଲେ, ଫାର୍ଷ୍ଟ ଯୋଉମାନେ କଲମରେ ଅଛନ୍ତି, ଏମାନଙ୍କ ପାଖରେ ଗୋଟିଏ ଇଲେକ୍ଟ୍ରନ ଏକ୍ସଟ୍ରା ଥାଏ। ସେହିପରି ସାର୍, ଯୋଉମାନଙ୍କର କଥା କୁହାଗଲା, ଏଇ ଯୋଉ ଲାଷ୍ଟ କଲମ ବାଲା, ସେ ଲାଷ୍ଟ ହଉଛି ପିଲେ ତମର ଏଇଟା ନନ୍ ମେଟାଲ। ତ ନନ୍ ମେଟାଲ ମାନଙ୍କ ପାଖରେ କଣ ହୁଏ ସାର୍? ଏମାନଙ୍କ ପାଖରେ ଗୋଟିଏ ଇଲେକ୍ଟ୍ରନ ସଫିସିଏଣ୍ଟ, ମାନେ ଗୋଟିଏ ଇଲେକ୍ଟ୍ରନ କମି ଥିବ। ଠିକ ଅଛି? ଜେନେରାଲି ଏମାନଙ୍କ ପାଖରେ ସାତଟା ଲେଖେ ଇଲେକ୍ଟ୍ରନ ଆଉଟର ମୋଷ୍ଟ ସେଲରେ ଥାଏ। ଏଣ୍ଡ ଏମାନେ କଣ କରିବେ ନା ଆଉ ଗୋଟିଏ ଇଲେକ୍ଟ୍ରନକୁ ନବା ପାଇଁ ଚେଷ୍ଟା କରିବେ। ତ 9 ମାନେ 2 7 9 ହେଇଗଲା, ସେଟାକୁ ଦରକାର 8 ସାର୍, ତ ଇଏ ଆଉ ଗୋଟିଏ ଇଲେକ୍ଟ୍ରନ ନବା ପାଇଁ ଚାହେଁ। ସେହିପରି 17 2 8 8 ହବା କଥା, ବଟ୍ 2 8 7 ହବ, ଯେହେତୁ 17 ଅଛି। ତେଣୁ ଇଏ ଆଉ ଗୋଟିଏ ଇଲେକ୍ଟ୍ରନ ନବା ପାଇଁ ଚାହେଁ।
ତ ଏଇ ଟାଇପର ପିଲେ, ଏଇ ଯୋଉ କଲମ ଅଛନ୍ତି ନା ସାର୍, ଏଇ କଲମର ସବୁ ଯାକ ଇଲେକ୍ଟ୍ରନ, ଏଇ କଲମର ସବୁ ଯାକ ଏଲିମେଣ୍ଟ ପାଖରେ ଆଉଟର ମୋଷ୍ଟ ସେଲରେ ସାତଟା ଲେଖି ଇଲେକ୍ଟ୍ରନ ରହିବ। ତ ସାତଟା ଲେଖି ଇଲେକ୍ଟ୍ରନ ରହିଲେ କଣ ହବ ସାର୍? ନା ଇଏ ଆଉ ଗୋଟିଏ ଗୋଟିଏ ଇଲେକ୍ଟ୍ରନ ଗେଇନ କରିବା ପାଇଁ ଚାହେଁ। ତ ସାର୍, ଏ ଫାର୍ଷ୍ଟ ବାଲା ମେଟାଲ ଆମର ଗୋଟିଏ ଇଲେକ୍ଟ୍ରନ ଦବା ପାଇଁ ଚାହିଁବ, ଏ ଲାଷ୍ଟ ବାଲା ମେଟାଲ ଗୁଡାକ, ଏ ଲାଷ୍ଟ ବାଲା ନନ୍ ମେଟାଲ ବା ଏଲିମେଣ୍ଟ ଗୁଡାକ ଗୋଟେ ଇଲେକ୍ଟ୍ରନ ନବା ପାଇଁ ଚାହେଁ। ତ ଯଦି ସେଇ ଜିନିଷ ହିଁ କରିବା, ତ ପୋଟାସିୟମର ସାର୍ ବାହାରେ ରହେ ଗୋଟିଏ ଇଲେକ୍ଟ୍ରନ। ତ ସାର୍, କେ କୁ ଆମେ ଦେଇଦେଲେ ଗୋଟେ ଷ୍ଟାର। ଆୟୋଡିନ ପାଇଁ ସାର୍ ସାତଟା ଇଲେକ୍ଟ୍ରନ ବାହାରେ ରହେ। ତ ସାର୍, 1, 2, 3, 4, 5, 6 ଆଣ୍ଡ 7। ଏବେ କଣ ହବ ସାର୍? ନା ଇଏ ପୋଟାସିୟମ ଗୋଟେ ଇଲେକ୍ଟ୍ରନ ଦବା ପାଇଁ ଚାହେଁ, ଆୟୋଡିନ ଗୋଟେ ଇଲେକ୍ଟ୍ରନ ନବା ପାଇଁ ଚାହେଁ। ତେବେ ଏଇ ଦୁଇ ଜଣଙ୍କ ଭିତରେ ଗୋଟିଏ ବଣ୍ଡ କ୍ରିଏଟ ହବ ଆଣ୍ଡ ସାର୍, ଏଇ ବଣ୍ଡଟା ହବ ସାର୍ ଆମର ଆୟନିକ ବଣ୍ଡ। ଠିକ ଅଛି? ଆୟନିକ ବଣ୍ଡ କ୍ରିଏଟ ହବ ଆଣ୍ଡ ପୋଟାସିୟମ ଆୟୋଡାଇଡ କ୍ରିଏଟ ହବ। ୟା ପରେ ଆମେ ଆକୁ ଏମିତି ବି କହିପାରିବା ସାର୍, କେ ଥିଲା, ଇଏ ଗୋଟିଏ ଇଲେକ୍ଟ୍ରନ ଦେଇକି ସାର୍ କେ ପ୍ଲସ ରେ କନଭର୍ଟ ହେଇଗଲା। ଆଣ୍ଡ ସାର୍, ଏଇ ଯୋଉ ଆୟୋଡିନ ଥିଲା ସାର୍, ଆୟୋଡିନ ଟା ଉପରେ ଦିଆଯାଇଥିବା ଇଲେକ୍ଟ୍ରନ କୁ ନବ ଆଣ୍ଡ I minus ରେ କନଭର୍ଟ। ବର୍ତ୍ତମାନ ଏ K plus cation, I minus anion, ଏ ଦୁଇ ଜଣ ଯେତେବେଳେ ମିଶିବେ ସାର୍, ଇଏ ଆମକୁ ଦେଇଦେଲା ପୋଟାସିୟମ ଆୟୋଡାଇଡ। ବୁଝା ପଡିବ ପିଲେ?
Calcium carbonate. ତ ସାର୍, ଇଏ ଯଦି ଆମର ଗୋଟେ କମ୍ପାଉଣ୍ଡ କଥା କହନ୍ତି, ତ ଏଠି ଆମ ପାଖରେ ଦୁଇଟା ଜିନିଷ ଅଛି ପିଲା। ଗୋଟେ ଅଛି କ୍ୟାଲସିୟମ ଅଛି, ଗୋଟେ କାର୍ବୋନେଟ୍ ଅଛି। କିନ୍ତୁ ଇଣ୍ଟରେଷ୍ଟିଂ କଥା ହଉଛି, କାର୍ବୋନେଟ୍ ଭିତରେ ବି ପୁଣି ଦୁଇଟା କମ୍ପାଉଣ୍ଡ ଅଛି, ବା ସରି, ଦୁଇଟା ଏଲିମେଣ୍ଟ ଅଛନ୍ତି। ଗୋଟେ କାର୍ବନ ଅଛି, ଗୋଟିଏ ଅକ୍ସିଜେନ ଅଛି। ଯଦି ଆମେ କାର୍ବୋନେଟ୍ ବାଲାକୁ ଫାଷ୍ଟ କନସିଡର କରିବା, ତ ସାର୍, କାର୍ବନ ପାଖରେ ସାର୍ ଚାରିଟା ଇଲେକ୍ଟ୍ରନ ବାହାରେ ଥାଏ। ଠିକ ଅଛି? ତ ଟୋଟାଲ ଛଅଟା ଥାଏ। ତ ଛଅଟାରୁ କଣ ହଉଛି, ଚାରିଟା କାର୍ବନ ଏଠି ବାହାରେ, ମାନେ ଟୋଟାଲ କାର୍ବନ ପାଖରେ ଛଅଟା ଇଲେକ୍ଟ୍ରନ ଥାଏ, ଯୋଉଥିରେ କି ଚାରିଟା ଇଲେକ୍ଟ୍ରନ ବାହାରେ ଅଛି ଆଉ ଦିଟା ଇଲେକ୍ଟ୍ରନ ତା ଭିତରେ ସେଲରେ ରହିଯିବ। ବର୍ତ୍ତମାନ ଆସିଲା ସାର୍ ଅକ୍ସିଜେନ। ଗୋଟେ ଅକ୍ସିଜେନ ଯଦି ଆମେ କହିବା, ଅକ୍ସିଜେନର ଆଟମିକ ନମ୍ବର ଥିଲା 8। 8ର ଭିତରେ ଦିଟା ରହିଗଲା ଏଣ୍ଡ ବାହାରେ କେତେ ରହିଲା ସାର୍? ବାହାରେ ରହିଲା ସାର୍ ଛଅଟେ ହେଲା। ତ ଆକୁ ଦୁଇଟା ଇଲେକ୍ଟ୍ରନ ଦରକାର ପଡିବ। ଠିକ ଅଛି? ତ ଇଏ କଣ କରିବ? ଆର ଇଏ ଦିଟା ଇଲେକ୍ଟ୍ରନ ଇଏ ନେଇଯିବ ଏଣ୍ଡ ନେଇକି ସାର୍ ଇଏ ଷ୍ଟେବଲ ହେଇଯିବ। ଠିକ ଅଛି? ବର୍ତ୍ତମାନ କଣ ହଉଛି ସାର୍, ଆଉ ଗୋଟେ ଯଦି ଆମେ ଅକ୍ସିଜେନ ନବା, ଆ ପାଖରେ ବି ସାର୍ ଛଅଟା ଇଲେକ୍ଟ୍ରନ ରହିବ ଏଣ୍ଡ ଇଏ ବି କଣ କରିବ ସାର୍, ଏଇ ଦିଟା ଇଲେକ୍ଟ୍ରନ ନେଇକି ଇଏ ବି ଷ୍ଟେବଲ ହେଇଯିବ। ଠିକ ଅଛି? ଆଣ୍ଡ କାର୍ବନ ସାର୍, ତା ପାଖରେ ଚାରିଟା ଇଲେକ୍ଟ୍ରନ ଥିଲା, ସେ ଚାରିଟା ଯାକ ଇଲେକ୍ଟ୍ରନ ଦେଇଦେଲା। ଦେଇଦେଲା ପରେ ସାର୍ କାର୍ବନ ବି ଷ୍ଟେବଲ ହେଇଗଲା। ବଟ୍ ସାର୍, ଏଇଠି ଯୋଉ କମ୍ପାଉଣ୍ଡଟା ଆସିଲା, ଇଏ ଆସିଲା CO2। And ଏଇ CO2 sir ଗୋଟେ ଷ୍ଟେବଲ କମ୍ପାଉଣ୍ଡ। ଆ ପାଖରେ କିଛି ବି ଚାର୍ଜ ବର୍ତ୍ତମାନ ନାହିଁ। ଦେଖାଯାଉଛି? ଦିଟା ଇଲେକ୍ଟ୍ରନ ଇଏ ଦେଇଦେଲା, ଦିଟା ଇଲେକ୍ଟ୍ରନ ଇଏ ଦେଇଦେଲା, ତ ଇଏ ସାର୍ ଷ୍ଟେବଲ ହେଇଗଲା। ତ ଷ୍ଟେବଲ ହେଇଗଲେ ମାନେ ଇଏ ଏବେ କାହା ସହିତ ବି ନର୍ମାଲି ରିଆକ୍ସନ କରିବ ନାହିଁ। ତ ରିଆକ୍ସନ କରିବା ପାଇଁ ହେଲେ ପିଲା, ଆକୁ ବି ଗୋଟେ ଆୟନିକ କମ୍ପାଉଣ୍ଡ ବନେଇବାର ଅଛି ଆଣ୍ଡ ଇଏ ଯାହା ସହିତ ମିଶିବ, ସିଏ ବି ଗୋଟେ ଆୟନିକ କମ୍ପାଉଣ୍ଡ ହବାର ଅଛି। ତ ଆୟନିକ କମ୍ପାଉଣ୍ଡ ବନେଇବା ପାଇଁ ଏଠି ଆମେ ଆଉ ଗୋଟେ ଅକ୍ସିଜେନଟି ନେଇଛନ୍ତି। ତ ଆଉ ଗୋଟେ ଅକ୍ସିଜେନରେ କେତେଟା ଥିବ ସାର୍? ଏଇଠି ବି ସାର୍ ଛଅଟା ଥିବ। ଠିକ ଅଛି? ତ ବର୍ତ୍ତମାନ ଏଇ ଯୋଉ CO2, ଇଏ ତ ସାର୍ ଷ୍ଟେବଲ ହେଇଯାଇଛନ୍ତି। ବଟ୍ ସାର୍ ପ୍ରୋବ୍ଲେମ କଣ? ନାଇଁ, ପ୍ରୋବ୍ଲେମ କଣ ହଉଛି ସାର୍, ଏ ଅକ୍ସିଜେନକୁ ବର୍ତ୍ତମାନ ଆଉ ଦୁଇଟା ଇଲେକ୍ଟ୍ରନ ଦରକାର ଷ୍ଟେବଲ ହବା ପାଇଁ। ବୁଝା ପଡୁଛି? ତ ଯଦି ସାର୍ ମୁଁ ଏଣ୍ଟାୟାର ଷ୍ଟ୍ରକ୍ଚର କଥା କହିବି, ତ ଏଇ CO2 ଏତିକି ତ ସାର୍ ଷ୍ଟେବଲ ହେଇଯାଇଛନ୍ତି, ଆ ପାଇଁ ପ୍ରୋବ୍ଲେମ ନାହିଁ। ବଟ୍ ଦରକାର ଆଉ କଣ? ଏଇଠି ଆଉ ଛଅଟା ଇଲେକ୍ଟ୍ରନ ଅଛି, ଆକୁ ଆଉ ଦିଟା ଇଲେକ୍ଟ୍ରନ ଦରକାର। ବୁଝା ପଡିବ? ତ ଯଦି ମୁଁ CO3 କି ଯଦି କରିବି, ତ ଏଇଠି ମୋ ପାଖରେ ଛଅଟା ଇଲେକ୍ଟ୍ରନ ମୁଁ ଦେଖେଇ ପାରିବି। ଆଣ୍ଡ ସାର୍, ଆକୁ ବାଲାନ୍ସ କରିବା ପାଇଁ ଆଉ ଦୁଇଟା ଇଲେକ୍ଟ୍ରନ ଆମକୁ ଏଠି ଦରକାର। ବୁଝିବ? ୱେରାଜ କ୍ୟାଲସିୟମର ଭ୍ୟାଲେନ୍ସି ଥିଲା ସାର୍ ଆମର 2+। କ୍ୟାଲସିୟମର ଆଟମିକ ନମ୍ବର କେତେ ଥିଲା ପିଲା? 20 ଥିଲା। 20 ଥିଲା। ତ 2 8 8, 2 8 10, 10 8 18। ଠିକ ଅଛି? ତ 18 ପଳେଇଲା ଆଣ୍ଡ ଆ ପାଖରେ ରହିବ ଆଉ ଦିଟା। ବୁଝିବ? ଏବେ ସାର୍ ଇଏ ଦିଟା ଇଲେକ୍ଟ୍ରନ ଦେବା ପାଇଁ ଚାହିଁବ, ଇଏ ଦିଟା ଇଲେକ୍ଟ୍ରନ ନେବା ପାଇଁ ଚାହିଁବ। ତ ଇଏ ଗୋଟେ ଇଲେକ୍ଟ୍ରନ ଆକୁ ଦେଇଦେଲା, ଇଏ ସେକେଣ୍ଡ ଇଲେକ୍ଟ୍ରନ ଆକୁ ଦେଇଦେଲା। ତ ଇଏ ସାର୍ କ୍ୟାଲସିୟମ ଥିଲା ନର୍ମାଲି। ଇଏ ସାର୍ ବର୍ତ୍ତମାନ ଦିଟା ଇଲେକ୍ଟ୍ରନ ଦେଇଦେଲେ, ଇଏ ହେଇଗଲା Ca2+ ହେଇଗଲା ଆଣ୍ଡ ଦୁଇଟା ଇଲେକ୍ଟ୍ରନ ବାହାରି ପଡିଲା ଏଠି। ଆଣ୍ଡ ସିମିଲାରଲି ସାର୍, CO3 ଟା ସାର୍, ଇଏ ସାର୍ ନର୍ମାଲି ଥିଲା, ଇଏ ବର୍ତ୍ତମାନ ଦିଟା ଇଲେକ୍ଟ୍ରନ ନେଇଯିବ। ତ ନେଇଗଲେ ସାର୍ କଣ ହବ? CO3 2- ହେଇଯିବ। CO3 ଥିଲା, ଇଏ ଦୁଇଟା ଇଲେକ୍ଟ୍ରନ ଏଠି ନେଇଗଲା। ଦୁଇଟା ଇଲେକ୍ଟ୍ରନ ନେଲା ପରେ ଇଏ CO3 2- ହେଇଗଲା। ବର୍ତ୍ତମାନ ଇଏ Ca2+ and ଇଏ CO3 2-, ଏ ଦୁଇ ଜଣ ମିଶିବେ ଆଣ୍ଡ ମିଶିଲେ ତମର ଦେଇଦେବେ କ୍ୟାଲସିୟମ କାର୍ବୋନେଟ। ବୁଝା ପଡିବ? ତ ଏଠି ସାର୍ କ୍ୟାଲସିୟମ ହଉଛି ଆମର କେଟାୟନ, ଯିଏକି ଦୁଇଟା ଇଲେକ୍ଟ୍ରନ ଦେଇଛି, ଆଣ୍ଡ କାର୍ବୋନେଟ ହଉଛି ସାର୍ ଆମର ଆନାୟନ, ଯିଏକି ଦୁଇଟା ଇଲେକ୍ଟ୍ରନ ନଉଛି। ଠିକ ଅଛି?
ଏଇ ଟାଇପର ପିଲେ ଆମ ପାଖରେ ବହୁତ ସାରା କମ୍ପାଉଣ୍ଡ ଗୁଡାକ ଅଛି, ଯାହାର କି ଇଲେକ୍ଟ୍ରନ ଷ୍ଟ୍ରକ୍ଚର ନିଜେ ନିଜେ ବନେଇ ପାରେ। ଠିକ ଅଛି? ତ ଚାଲ ପିଲେ, ଆଜିର କ୍ଲାସକୁ ଆଗକୁ ବଢେଇବା। ତ ଆଜିର କ୍ଲାସରେ ଆଉ ଆଗକୁ ଅଛି ଆମର ପିଲେ ଯେ ବର୍ତ୍ତମାନ ଆମେ ଯୋଉ ଆୟନିକ ଯୌଗିକ ଗୁଡାକ ପଢିଲେ, ସେମାନଙ୍କର ଧର୍ମ କଣ କଣ ଅଛି, ସେମାନଙ୍କର ପ୍ରପର୍ଟିଜ କଣ କଣ ଅଛି ଦେଖିବ। The properties of ionic compound. ଠିକ ଅଛି? ତ ଯେତେବେଳେ ହେଲେ ପିଲା ଆୟନିକ କମ୍ପାଉଣ୍ଡ ର ନାଁ ଶୁଣୁଛ, ତମ ମୁଣ୍ଡକୁ ଆସିବାର ଅଛି NaCl। କଣ ପାଇଁ ସାର୍? ନା NaCl ହଉଛି ଗୋଟେ ଆୟନିକ କମ୍ପାଉଣ୍ଡ, ଯାହାକି Na plus ଏବଂ Cl minus ଦ୍ଵାରା ବନା ହେଇଥିଲା। ତେଣୁ ସାର୍ ଇଏ ଗୋଟେ ଆୟନିକ କମ୍ପାଉଣ୍ଡ ହବ। ମାନେ NaCl ହଉଛି ପିଲା ଆମର ଖାଇବା ଲବଣ ବା ଖାଇବା ଲୁଣ, ଯାହାକୁ କି ଆମେ ଡେଲି ଲାଇଫରେ ଆମେ ଦେଖୁଛନ୍ତି। ତେଣୁ ସାର୍ ଯେଉଁ ବି ଆମେ ଗୁଣ ବା ଧର୍ମ ଗୁଡାକ ଅବଜର୍ଭ କରିବାକୁ ଯିବା, ଜଷ୍ଟ ଆମକୁ ମୁଣ୍ଡରେ ରଖିବାର ଅଛି ସାର୍, ଖାଇବା ଲୁଣଟା କୋଉ ଟାଇପର ହେଇଥିବ। ତ ଖାଇବା ଲୁଣ ପାଖରେ ଯାହା ଯାହା ପ୍ରପର୍ଟି ଦେଖାଉଥିବ, ଆୟନିକ ଯୌଗିକ ଗୁଡ଼ିକ ମଧ୍ୟ ସେଇ ପ୍ରପର୍ଟି ହିଁ ଦେଖେଇବ। ବୁଝା ପଡିବ ତ ସାର୍? ତ ଚାଲନ୍ତୁ ପିଲେ, ଏଇ ପ୍ରପର୍ଟି ଗୁଡାକୁ ଆମେ ଡିସ୍କସ କରିବା। ତ ଖାଇବା ଲୁଣ ଯେତେବେଳେ ଦେଖିଥିବ ପିଲେ, ଗୋଟା ଲୁଣ ଗୁଡାକ ଇଏ ତ ଆମର ପ୍ରାୟତଃ ଦାନା ଦାନା ହେଇକି ରହିଥାଏ, ଦେଖିଛ ନା ପିଲେ? ତ ଇଏ ଆମର ଦାନା ଦାନା ହେଇକି ଥାଏ ବା କ୍ରିଷ୍ଟାଲ ହେଇକି ଥାଏ। ଆଚ୍ଛା, ଇଏ ସଲିଡ ଥାଏ ନା ଲିକ୍ୱିଡ ଥାଏ ନା ଗ୍ୟାସିୟସ୍ ଥାଏ ପିଲେ? ତ ଅବଭିୟସଲି ସାର୍ ଇଏ କଠିନ ଅବସ୍ଥାରେ ଆମକୁ ମିଳେ। ତେଣୁ ସାର୍ ଇଏ ଆମର ସଲିଡ ହେଇକି ଥାଏ। ତ ସାର୍ ସେଇ ଜିନିଷ ଏଠି ଲେଖା ହେଇଛି ସାର୍। କଣ ଲେଖା ହେଇଛି ସାର୍? ନା ଆୟନିକ ଯୌଗିକ ଗୁଡିକରେ କିଛି ମାତ୍ରାରେ ଆମ ପାଖରେ ପଜିଟିଭ ଆୟନ ବାହାରନ୍ତି ଆଣ୍ଡ କିଛି ମାତ୍ରାରେ ଆମ ପାଖରେ ନେଗେଟିଭ ଆୟନ ବାହାରନ୍ତି। ଆଣ୍ଡ ଏଇ ପଜିଟିଭ ଆୟନ ସାର୍ ନେଗେଟିଭ ଆୟନକୁ ଆଟ୍ରାକ୍ଟ କରେ। ତେଣୁ ସାର୍ ଏମାନଙ୍କ ମଧ୍ୟରେ ଥିବା ଆଟ୍ରାକ୍ସନ ଫୋର୍ସଟା ବା ଆକର୍ଷଣ ବଳଟି ଅଧିକ ହୋଇଥାଏ। ତେଣୁ ସାର୍ ଏମାନେ ବହୁତ ପାଖାପାଖି ହେଇକି ରୁହନ୍ତି। ବହୁତ ପାଖାପାଖି ହେଇକି ରହିବା ଦ୍ଵାରା କଣ ହୁଏ ସାର୍? ଏମାନେ ଆମକୁ ସାଧାରଣତଃ କଠିନ ଅବସ୍ଥାରେ ମିଳନ୍ତି। ବୁଝା ପଡିବ? ତ ଏମାନେ ଆମକୁ ସାର୍ କଠିନ ଅବସ୍ଥାରେ ମିଳିବେ ଏବଂ ଏମାନଙ୍କର କଣ ସାର୍ କିଛି ପରିମାଣରେ ଶକ୍ତ ଦେଇ, ତାର ଅର୍ଥ ଏମାନେ ତ ଆମକୁ ଷ୍ଟ୍ରଙ୍ଗ ଲାଗିବେ, କିନ୍ତୁ ଏତେ ବି ଷ୍ଟ୍ରଙ୍ଗ ନଥିବେ। ତମେ ଦେଖିଥିବ ପିଲେ, ଖାଇବା ଲୁଣ ଯୋଉ ଗୋଟେ ଲୁଣ ଅଛି, ତାକୁ ଯଦି ଆମେ ହାତରେ ଟିକେ ଫୋର୍ସ ଦବା ବା ଯଦି ଚାପ ପକେଇବା, ଇଏ ଖଣ୍ଡ ଖଣ୍ଡ ହେଇଯାଉଛି ବା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ତାର ଅର୍ଥ କଣ ସାର୍? ମାନେ କଠିନ ଅବସ୍ଥାରେ ମିଳିବେ ଆମକୁ, କିଛି ପ୍ରୋବ୍ଲେମ ନାହିଁ, କଠିନ ଅବସ୍ଥାରେ ମିଳିବେ, କିନ୍ତୁ ସାର୍ ଏମାନେ ବହୁତ ହି ଷ୍ଟ୍ରଙ୍ଗ ନଥିବେ। ଏମାନେ ଷ୍ଟ୍ରଙ୍ଗ ଥିବେ, କିନ୍ତୁ ବହୁତ ଷ୍ଟ୍ରଙ୍ଗ ନଥିବେ। ବୁଝିବ? ଆଚ୍ଛା, ଏଇ ଯୋଉ କଠିନ ଅବସ୍ଥାରେ ମିଳୁଛି, କଣ ପାଇଁ ମିଳୁଛି? ଅଲରେଡି କହିଥିଲି ସାର୍, ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଆୟନ ମଧ୍ୟରେ ଦୃଢ ଆକର୍ଷଣ ବଳ ଯୋଗୁଁ ଏମାନେ ସାଧାରଣତଃ କଠିନ ଅବସ୍ଥାରେ ମିଳନ୍ତି। ଆଚ୍ଛା, ଏମାନଙ୍କୁ ଆମେ କଣ କହିପାରିବା? ଏମାନେ ଭଙ୍ଗୁର। ଭଙ୍ଗୁର ମାନେ କଣ ସାର୍? ଚାପ ପ୍ରୟୋଗ ଦ୍ଵାରା ଏମାନେ ଖଣ୍ଡ ଖଣ୍ଡ ହୋଇଯାଆନ୍ତି। ଅଲରେଡି ସବୁ ଜିନିଷ କହିଦେଲି ପିଲେ। ତ ସାର୍ ଆମେ କଣ ଦେଖିଲେ ସାର୍? ନା ସାର୍ ଯଦି ଗୋଟିଏ ଆମ ପାଖରେ ପଜିଟିଭ ଆୟନ ଆଣ୍ଡ ଆଉ ଗୋଟିଏ ସାର୍ ନେଗେଟିଭ ଆୟନ ଥାଏ, ତ ସାର୍ ପଜିଟିଭ ନେଗେଟିଭ ଭିତରେ ସାର୍ ଆକର୍ଷଣ ବଳ ସାର୍ ସବୁଠୁ ଅଧିକ। ତ ଏମାନେ ସାର୍ ସବୁବେଳେ ନିଜ ନିଜ ସହିତ ଟାଣି ହୋଇ ବା ଆକର୍ଷଣ ହୋଇ ରହିଥାନ୍ତି। ତେଣୁ ଏମାନଙ୍କୁ ଭାଙ୍ଗିବାଟା ପିଲେ ଏତେ ସହଜ ନୁହେଁ। ଯଦି ଏମାନଙ୍କୁ ଭାଙ୍ଗିବା ପାଇଁ ଆପଣ ଚାହୁଁଛନ୍ତି ବା ଏଇ ଯୋଉ କଠିନ ଅବସ୍ଥା ଅଛି ତାକୁ ଯଦି ଆମେ ତରଳ ଅବସ୍ଥାରେ ପରିଣତ କରିବାର ଅଛି, ତେବେ ଏଇଠି ଆମକୁ ସାର୍ ଅଧିକ ପରିମାଣରେ ତାପମାତ୍ରା ଦେବାକୁ ପଡିବ। ବୁଝା ପଡୁଛି? ତ ସାର୍ ଏଇ ଯୋଉ କଠିନ ଅବସ୍ଥା ତରଳ ଅବସ୍ଥାକୁ ଆଣିବା ପାଇଁ ଆମକୁ ଅଧିକ ମାତ୍ରାରେ ତାପମାତ୍ରା ଦେବାକୁ ପଡିବ। ତେଣୁ ସାର୍ ଏଇଠି ଯୋଉ ଆମ ପାଖରେ ଆୟନିକ ଯୌଗିକ ଗୁଡାକ ଅଛନ୍ତି, ସେମାନଙ୍କର ଉଚ୍ଚ ଗଳନାଙ୍କ ଥାଏ ଏବଂ ଉଚ୍ଚ ସ୍ଫୁଟନାଙ୍କ ଥାଏ। ଏଣ୍ଡ ଏଇ ଉଚ୍ଚ ଗଳନାଙ୍କ ବା ସ୍ଫୁଟନାଙ୍କ କାହିଁକି ଥାଏ? ନା ଏମାନଙ୍କ ଭିତରେ ସାର୍ ଅନ୍ତଃ ଆୟନିକ ଆକର୍ଷଣ ଥାଏ। ତାର ଅର୍ଥ ଆୟନ ଆୟନ ମଧ୍ୟରେ ଏମାନଙ୍କର ଅଧିକ ଆକର୍ଷଣ ବଳଟି ଥାଏ। ତେଣୁ ସାର୍ ଏ ଆୟନ ଆୟନ ମଧ୍ୟରେ ଆକର୍ଷଣ ବଳ ଅଧିକ ଥିବା ଯୋଗୁଁ ଏହାକୁ କଠିନରୁ ତରଳ କିମ୍ବା ତରଳରୁ ଗ୍ୟାସୀୟ କରିବା ପାଇଁ ଆମକୁ ଅଧିକ ମାତ୍ରାରେ ତାପମାତ୍ରା ଦରକାର। ତେଣୁ ଗଳନାଙ୍କ ଏବଂ ସ୍ଫୁଟନାଙ୍କ ଏମାନଙ୍କର ଅଧିକ। ବୁଝିବ ପିଲା ଏଇଟା? ଥାର୍ଡ ପଏଣ୍ଟ ଦେଲା ପିଲା ଦ୍ରବଣୀୟତା। ଦ୍ରବଣୀୟତା ମାନେ ସାର୍ ଇଏ କେଉଁଥିରେ ମିଶି ପାରୁଛି। ତ ତମେ ଦେଖିଥିବ ପିଲେ, ଲୁଣ ଯଦି ଆମେ ନେଇ ପାଣି ଭିତରେ ଦ୍ରବୀଭୂତ କରେଇବା ବା ଜଳ ଭିତରେ ନେଇକି ଆଉ ଯଦି ମିଶେଇବା, ତ କଣ ହଉଛି ପିଲେ? ସାର୍ ପୁରା ପାଣି ଭିତରେ ଲୁଣଟି ଆରାମସେ ମିଶି ଯାଉଛି। ତେଣୁ ସାର୍ ଏଇ ଯୋଉ ବିଦ୍ୟୁତ ସଂଯୋଜ୍ୟ ଯୌଗିକ ଗୁଡିକ ସାଧାରଣତଃ ଜଳରେ ଦ୍ରବଣୀୟ। ତ ପାଣି ଭିତରେ ଯଦି ଆକୁ ନେଇ ମିଶେଇବା, ତ ଇଏ ଇଜିଲି ମିଶିଯିବ। କିନ୍ତୁ କିରୋସିନ ଓ ପେଟ୍ରୋଲ ଆଦି ଦ୍ରାବକରେ ଇଏ ଅଦ୍ରବଣୀୟ। ଆଜି ତମେ ଗୋଟେ ପିଲେ ଟ୍ରାଏ କରିପାର, ଘରେ କିରୋସିନ ଅଛି, କିରୋସିନ ଭିତରେ ନେଇ ସାର୍ ଆମ ଖାଇବା ଲୁଣ ଗୋଟା ଦିରେ ପକାଅ, ଦେଖ ଯେ ସେମାନେ ମିଶୁଛନ୍ତି ନା ଅଲଗା ରହୁଛନ୍ତି। ଠିକ ଅଛି? ପାଣି ଭିତରେ ତ ଇଏ ଆରାମସେ ମିଶିଯିବେ, ବଟ୍ ଯଦି କିରୋସିନ ପେଟ୍ରୋଲ ଅଛି, ତା ଭିତରେ ଇଏ ମିଶୁଛି କି ନାହିଁ ଟିକେ ଚେକ୍ କରିପାର। ଠିକ ଅଛି? ପଏଣ୍ଟ ନମ୍ବର 4 କଣ କହୁଛି ପିଲେ? ନା ବିଦ୍ୟୁତ ସ୍ରୋତର ପରିବହନ। ତ ଆମେ ଅଲରେଡି ଜାଣିଛନ୍ତି ପିଲେ ଯେ ବିଦ୍ୟୁତ ସ୍ରୋତ ମିନ୍ସ କରେଣ୍ଟ। କରେଣ୍ଟ କେତେବେଳେ ପରିବହନ ହବ ସାର୍? ଯଦି ସେମାନଙ୍କ ଭିତରେ ଆୟନ୍ସ ବାହାରିବ। ବୁଝା ପଡୁଛି? ଯଦି ଆମ ପାଖରେ ଆୟନ ଅଛି ବା ପଜିଟିଭ ଚାର୍ଜ ବା ନେଗେଟିଭ ଚାର୍ଜ ଅଛନ୍ତି, ତେବେ ସାର୍ ଏମାନେ ଆମର ବିଦ୍ୟୁତ ସ୍ରୋତକୁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ପରିବହନ କରିପାରିବେ। କିନ୍ତୁ ସାର୍ ପ୍ରୋବ୍ଲେମ କଣ ହବ ସାର୍?
ସାର୍, ବିଦ୍ୟୁତ ସ୍ରୋତ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ହେଲେ ଏମାନଙ୍କ ଭିତରେ ଏଇ ପଜିଟିଭ ଆୟନ ବା ଏଇ ନେଗେଟିଭ ଆୟନ ଗୁଡାକ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ କରିବାର ଅଛି। ତ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ କେତେବେଳେ ଯିବ ସାର୍? ଯଦି ସାର୍ ଏ ମଝିରେ କିଛି ଫାଙ୍କା ସ୍ଥାନ ଥିବ। ଯଦି ଫାଙ୍କା ସ୍ଥାନ ଅଛି, ତେବେ ଆ ମଧ୍ୟ ଦେଇ ଏଇ ଜିନିଷଟି ଗତି କରିପାରିବ। କିନ୍ତୁ ସାର୍, ଯେତେବେଳେ ଆମେ କଠିନ ଅବସ୍ଥାରେ କୁହନ୍ତି, କଠିନ ଅବସ୍ଥାରେ ସାର୍ ଅଣୁ ଗୁଡାକ ବହୁତ ହି ପାଖାପାଖି ବା ବହୁତ ହି କ୍ଲୋଜଲି ପ୍ୟାକିଂ ହେଇକି ଥାଆନ୍ତି। ତେଣୁ ଏଇ ଭିତରେ ସାର୍ ଆୟନ ଗୁଡାକର ମୁଭମେଣ୍ଟ ପାଇଁ ବା ଆୟନ ଗୁଡାକ ଗତି କରିବା ପାଇଁ ଏମାନଙ୍କୁ ଜାଗା ହିଁ ମିଳିବ ନାହିଁ। ଏମାନଙ୍କ ଭିତରେ ସ୍ପେସ ହିଁ ନାହିଁ। ତ ସ୍ପେସ ନଥିଲେ ସାର୍ ସେମାନେ ମୁଭ କରିପାରିବେ ନାହିଁ। ତେଣୁ ସାର୍ ଏଇଠି ଆୟନ ଗୁଡାକ ଥିଲେ ମଧ୍ୟ ଏମାନଙ୍କ ଭିତରେ କରେଣ୍ଟ ପାସ୍ କରିପାରିବ ନାହିଁ। କଣ ପାଇଁ ସାର୍? ନା ଏଇଠି ସାର୍ ଆୟନ ଗୁଡାକର ମୁଭମେଣ୍ଟ କରିବା ପାଇଁ ଜାଗା ନାହିଁ। କିନ୍ତୁ ଯଦି ମୁଁ ତରଳ ଅବସ୍ଥା କଥା କହିଥିବି ପିଲେ, ତ ତରଳ ଅବସ୍ଥାରେ କଣ ହୁଏ ପିଲେ? ନା ଆୟନ ଗୁଡାକ ବା ଏଇ କମ୍ପାଉଣ୍ଡ ଗୁଡା, ଏ ଅଣୁ ଗୁଡାକ ଟିକେ ଅଲଗା ଅଲଗା ଥାନ୍ତି, ଯାହା ଫଳରେ କି ଏମାନଙ୍କ ପାଇଁ ମୁଭମେଣ୍ଟ କରିବା ପାଇଁ ଜାଗା ମିଳେ। ଏମାନଙ୍କ ମଧ୍ୟରେ ଥିବା ଯୋଉ ଖାଲି ସ୍ଥାନରେ ଏମାନେ ଆରାମସେ ମୁଭ କରିପାରିବେ। ତ ସେଇ ଜିନିଷ ଏଠି ଲେଖା ହେଇଛି ପିଲେ, ସେ କଠିନ ଅବସ୍ଥାରେ ଆୟନିକ ଯୌଗିକ ଗୁଡାକ ବିଦ୍ୟୁତ ପରିବହନ କରେ ନାହିଁ। କଣ ପାଇଁ କରେ ନାହିଁ ସାର୍? ନା ଏହାର ଦୃଢ ଗଠନ ଯୋଗୁଁ କଠିନରେ ଆୟନର ଗତି ସମ୍ଭବପର ହୁଏ ନାହିଁ। ଅଲରେଡି ମୁଁ କହିଲି ଏ କଠିନରେ ସାର୍ ସବୁ ଗୁଡାକ ପ୍ୟାକ୍ ହେଇକି ଥାନ୍ତି। କିନ୍ତୁ ସାର୍ ତରଳ ଅବସ୍ଥାରେ ଆୟନିକ ଯୌଗିକ ବିଦ୍ୟୁତ ପରିବହନ କରିପାରେ। କଣ ପାଇଁ କରିପାରେ? ନା ସାର୍ କାରଣ ତାପ ଯୋଗୁଁ ବିପରୀତ ଚାର୍ଜିତ ଆୟନ ମଧ୍ୟରେ ଥିବା ସ୍ଥିର ବିଦ୍ୟୁତ ବଳର ଆକର୍ଷଣ ଦୁର୍ବଳ ହୋଇଥାଏ। ତ ସାର୍ ଯଦି ଏଇଠି ଆମେ ତାପ ଦବା, ତାପ ଦେଲେ ସାର୍ କଠିନରୁ ତରଳ ହୁଏ। ତେଣୁ ସାର୍ ଏମାନଙ୍କ ମଧ୍ୟରେ ଥିବା ଆକର୍ଷଣ ବଳ ଟିକେ କମିଯାଏ। କମିଗଲେ କଣ ହବ ସାର୍? ଏମାନେ ପରସ୍ପରଠୁ ଦୂରକୁ ପଳେଇବେ। ଦୂରକୁ ଗଲେ ସାର୍ ଆୟନ ଗୁଡିକ ବର୍ତ୍ତମାନ ମୁକ୍ତ ଭାବରେ ଗତି କରିବେ। ତେଣୁ ସାର୍ ଏମାନେ ବିଦ୍ୟୁତ ପରିବହନ କରିପାରିବେ। ତ ବୁଝା ପଡିବ ପିଲେ ଜିନିଷ। ତ ଆଜି କ୍ଲାସରେ ଆମେ କଣ ଦେଖିଲେ ପିଲେ? ନା ଆୟନିକ କମ୍ପାଉଣ୍ଡ ବା ଆୟନିକ ଯୌଗିକ କିପରି ସୃଷ୍ଟି ହେଉଥିଲା ତାର ଗୋଟେ ଏକ୍ସାମ୍ପଲ ଦେଲେ। ଏଣ୍ଡ ତା ସହ ସାର୍ ଆୟନିକ ଯୌଗିକ ଗୁଡିକର କଣ କଣ ଧର୍ମ ଅଛି ସେ ବିଷୟରେ ଆଜିର କ୍ଲାସରେ ଆମେ ଟିକେ ଡିସ୍କସନ କରିଦେବା। ଠିକ ଅଛି ପିଲେ? ତ ନେକ୍ସଟ କ୍ଲାସରେ ଆମେ ଏଇ ଧାତୁର ଉପସ୍ଥିତି ସମ୍ପର୍କରେ ପଢିବା। ତ ସାର୍ ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। Thank you class for being attentive.